ନମସ୍କାର। ଆଜି ମୋ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମର ଉତ୍କଳ ମଣି ନିସ୍ୱାର୍ଥ ସେବା ସଙ୍ଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନଙ୍କର ଯେଉଁ ମୋ ପ୍ରତି ସ୍ନେହ ଭଲ ପାଇବା ଅଛି, ତାକୁ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ନିଜକୁ ଗର୍ବିତ ମନେ କରୁଛି। ତ ସେମାନଙ୍କୁ ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏହି ଭଲ ପାଇବା ମୋ ପ୍ରତି ଥାଉ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ NGOଟି କରିଛୁ, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଛି। ତ ଏଇ ସଂଗଠନକୁ ଆମେ କେମିତି ଆଗକୁ ନେବୁ ଏବଂ ଓଡ଼ିଶାର ନମ୍ବର ୱାନ୍ NGO ହିସାବରେ ଆମେ କେମିତି ପହଞ୍ଚେଇବୁ, ସେ ଦାୟିତ୍ୱ ଆପଣମାନଙ୍କର। ସଂଗଠନକୁ ଆଗକୁ ନିଅନ୍ତୁ। ସଦାସର୍ବଦା ମୋର ସହଯୋଗ ଆପଣମାନଙ୍କ ପ୍ରତି ରହିଛି, ରହିବ ମଧ୍ୟ। ମୁଁ ଏତିକି କହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।